Good morning, welcome to my new vlog. ତ ଏବେ ସକାଳୁ ସକାଳୁ ମୁଁ ଉଠିଲି, ତ ମାମୁଁ ତାର ଯାଇକି କିଚେନରେ ବାସନ ଗୁଡ଼ାକ ପଡ଼ିଥିଲା କାଲିର, ତ ତାକୁ ଟିକେ ଧୁଆଧୁଇ କରୁଛି, because କି ସାରେ ତ ବହୁତ ମାନେ ଏତେ ବ୍ୟସ୍ତ ତାଙ୍କ ଜୀବନରେ, ତ ଏବେ ଟିକେ ସମୟ ଦେଇପାରୁନାହାନ୍ତି, ଆମ ଭିଡ଼ିଓ ଫିଡ଼ିଓରେ ଟିକେ ସେ ରହିପାରୁନାହାନ୍ତି। ଆଉ ଆଜି ତାଙ୍କର କ'ଣ ଟିକେ, ମୋର ବି ଆଜି ଲେଟ୍ରେ ସୁଟ୍ ଅଛି, ଲାଇକ୍ 3ଟା ବେଳେ ଅଛି। ତ ମୁଁ ବାହାରିକି ସୁଟିଂ ଯିବି, ସେଇ 3ଟା 4ଟାରେ ଘରୁ ବାହାରିବି, because କି ଆଜି 3ଟା 4ଟାରେ ଯିବି, ଆସିବି ରିଟର୍ନ ତା ପରଦିନ ଭୋର 6ଟାରେ 7ଟାରେ ସରିବ, ମାନେ ସକାଳ 6, because କି ଆମର ଏବେ ମାନେ 3 ଦିନ ଖଣ୍ଡେ ଛୁଟି ହେବ, ମାନେ ଛୁଟି ଦିଆହେବ କନଷ୍ଟାଣ୍ଟଲି, because ମାନେ ଦୁର୍ଗା ପୂଜା ପାଇଁ। ସୋ ଆଜି ହୋଲ୍ ନାଇଟ୍ କରିବେ, ଟୋଟାଲ୍ ରାତି ଯାକ ସୁଟ୍ ହେବ। ଦେନ୍ ମୁଁ ଆଜି ଗଲେ ସେଟ୍ରେ ବି ଗୋଟେ ବ୍ଲଗ୍ ବନେଇବି, because କି ଦେବ ଭାଇ, ଅସୀମା ଏମାନେ ଆସିବେ, ତାଙ୍କ ସହିତ ସୁଟ୍ ଅଛି। ଆସନ୍ତୁ, ମୁଁ ଏବେ ଦେଖାଉଛି ମାମୁଁ କେତେ ବାସନ ଧୁଆଧୁଇ କରୁଛି।
मुंह पे कैसे बोलते हैं?
ऐसे ही बोलते हैं।
कैसे?
ଏ ମାମାଶ୍ରୀ।
एक आदमी मुझे बाहर से खराब बोला और भीतर से
मामू कहले कि एक आदमी मुझे अंदर बुरा बोल के बाहर जाके, सॉरी, अंदर अच्छा बोल के बाहर जाके मेरा बुराई करे।
हाँ, यही बात है, यही बात है, यही बात है।
तो मैंने क्या बोला वो भी बोल दो।
तू क्या बोला? बोला कि मुंह पे जवाब देना सीखो मामू।
अरे ମୁଁ କହିଲି ମାମୁଙ୍କୁ କି ତମେ କହିଥାନ୍ତ तो तुम्हें बताना चाहिए था कि तू जब अंदर था तो तेरा दिमाग अच्छे से काम कर रहा था, लेकिन बाहर जाने के बाद काम नहीं किया।
କଥା କଥା କହି କହି ଅଧା ବାସନ ମଜେଇ ସାରିଲଣି, ତମେ ଆସିକି ଆଉ ଅଧା ମାଜ, ନହେଲେ ହାଣିବି।
ମୋର କଲ୍ ଆଇଲାଣି।
ମୋର ବି କଲ୍ ଆଇଲା, ସେଟା ମୋ ମୋବାଇଲ, ତୋ ମୋବାଇଲ ବାଜିଛି।
ମୋର ଭାଇବ୍ରେଟ୍ ହେଲା, ମତେ ଶୁଭିଲା।
ତ ସିରିୟସଲି ଗାଇଜ୍, ଗୋଟେ କଥା କହିବି କି ଆପଣମାନେ ବିଲିଭ୍ କରନ୍ତୁ କି ନ କରନ୍ତୁ, ଏବେ ବାଜିବାକୁ ଯାଉଛି ସକାଳ 5ଟା, ବୁଝିଲେ ତ? ତ ଆର ଫୋନ୍ଟା ଅଲରେଡ଼ି ମୁଁ ରୁମ୍ରେ ଛାଡ଼ି ଦେଇକି ଆସିଛି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ଟାଇମିଂ। ଫିର୍ ବି ଯଦି କିଏ ଆସିବେ ମୁଁ ଆପଣଙ୍କୁ ଟାଇମ୍ ଦେଖେଇବି। ଫିର୍ ବି ଏବେ କନଷ୍ଟାଣ୍ଟଲି ଡେଠୁ ଚାଲିଛି, ଏପର୍ଯ୍ୟନ୍ତ ସକାଳ ହେଇଗଲାଣି, ସୁଟ୍ ଚାଲିଛି, ସୁଟ୍ ସରିନି। ମାନେ ମୋତେ ଲାଗୁଛି ଯେଉଁ ରେଟ୍ରେ ସିନ୍ ଅଛି ଆଉ ଯେଉଁ ରେଟ୍ରେ ସୁଟିଂ ହେଉଛି, I think 9ଟା ବାଜିଯିବ ସରିଲା ବେଳକୁ, ମାନେ ସକାଳ 9ଟା ହେଇଯିବ ସରିଲା ବେଳକୁ। ଦିନରୁ ଶୁଆ ହେଇନି, ରାତି ପାଇକି ପୁଣି ଆଉ ଗୋଟେ ଦିନ ଅଲରେଡ଼ି ଚାଲିବ, ଆଉ ଅଲରେଡ଼ି ଚାଲିଗଲାଣି, ମାନେ 5ଟା ହେଲାଣି, ମାନେ ଆଉ କ'ଣ ସକାଳ ଅଲରେଡ଼ି ହେଇଗଲାଣି। ତାପରେ ବି ଆମର ସୁଟିଂ ବନ୍ଦ ନାହିଁ, ସୁଟିଂ ଚାଲିଛି, ସୁଟିଂ କେବେ ସରିବ ନାହିଁ। ତ କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ। ଆଉ ଆପଣମାନେ ପ୍ରତିଦିନ 22 ମିନିଟ୍ ସିନ୍ ଦେଖୁଛନ୍ତି, ଦେଖିଲା ବେଳକୁ ଆମକୁ ତା ଦେହରେ କେତେ ଘଣ୍ଟା କାମ କରିବାକୁ ପଡ଼ୁଛି ଆଉ କେତେ ଜଣଙ୍କୁ କରୁଛି ତାର ତ କିଛି କାଉଣ୍ଟ ନାହିଁ କି କିଛି ଲିମିଟ୍ ହିଁ ନାହିଁ। ଆଉ ଏବେ ସିନ୍ ଆକ୍ଚୁଆଲି କୌଣସି ଆର୍ଟିଷ୍ଟ ନାହାନ୍ତି ଏବେ, ତାରା, ତରୁଣ ଆଉ ରଣବୀର, ମାନେ ମୁଁ, ମୋରି ଆମ ତିନି ଜଣଙ୍କର ସିନ୍ ଅଲରେଡ଼ି I think ଦେଢ଼ ଏପିସୋଡ଼ ପାଖାପାଖି ହେବ ସେ ସିନ୍। ତ ତା ଦେହରେ ଆମେ ଚଲେଇଛୁ। ଏଇ ଦେବ ଭାଇ ଆଇଲେ। ଦେବ ଭାଇ, ତମ ଫୋନ୍ ପାଖରେ ରଖିଛ?
ହଁ।
ସମୟ ଟିକେ ଦେଖିଲ, କେତେ ହେଲାଣି?
ସମୟ ଏବେ ଦେଖି ଦଉଛି।
ତ 4ଟା କେତେ ହେଇଛି? 4ଟା 27।
27।
ତ ଅଲରେଡ଼ି 4:30 ହେଲାଣି। ମୁଁ ଜଷ୍ଟ କହୁଥିଲି 5ଟା ବାଜିବ, ତ 4:30।
ହେଇଗଲାଣି।
ହଁ, ଅଲରେଡ଼ି ଭୋର ହେଇଗଲାଣି। ତ ସିନ୍ ସରିନି। ଭାଇଙ୍କର ତ ଛାଡ଼, ଆହୁରି ଗୀତ ଫୀତ କ'ଣ କ'ଣ ଅଛି ତାଙ୍କର।
ଅଲମୋଷ୍ଟ ବୋଧେ ମୋର ତୋର ଆଟଲିଷ୍ଟ ସରିବ ବୋଧେ 7:30 ତକ ସରିଯିବ। ମୋର 10ଟା ହେଇଯିବ।
ତ ମୁଁ ଏବେ ସେଇ କଥା କହୁଥିଲି କି ମୁଁ କହିଲି ଆମେ ଆସିଲୁଣି, ଦିନ ଥିଲା, ପୁଣି ଦିନ ହବାକୁ ବସିଲାଣି, ଫିର୍ ବି ସରିନି।
ପୁଣି ଦିନ ହେଇକି ଦିନର ମାନେ 10ଟା ବାଜିଯିବ।
ତ ଆଖି ଦେଖନ୍ତୁ ପୁରା କେମିତି ସବୁ ଫୁଲି ଫାଲିକି ସବୁ ବାହାରିଗଲାଣି ସବୁ ଏକାଥରେ। ତ ଠିକ୍ ଅଛି, ଉପରେ ତାରାର ଚାଲିଛି ଏବେ, କ୍ଲୋଜ୍ ଚାଲିଛି। ସେ ଆସିଲା ପରେ ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିକି ଘରକୁ ଯିବୁ।
ମଜା କରିବା ଆଉ।
ତ ଗାଇସ୍, ଫାଇନାଲି ଏବେ ମୋର ସରିଗଲା, ମୋର ପ୍ୟାକଅପ୍ ହେଇଗଲା, ମାନେ ମୁଁ ପର୍ସନାଲି ମୋର ପ୍ୟାକଅପ୍ ହେଇଗଲା, because କି ଏବେ ଦେବ ଭାଇ ଆଉ ଅସୀମାର ଚାଲିଛି, ଆମର ତାର ତରୁଣଙ୍କ ଗୋଟେ ଡ୍ୟାନ୍ସ ଗୋଟେ, ସେଇଟା ଗୋଟେ ଚାଲିଛି, ସୁଟ୍ ଚାଲିଛି। ଏବେ ବାଜିଲାଣି ଅଲରେଡ଼ି ସକାଳ 9ଟା ପରେ ହେଇଗଲାଣି। ମୁଁ କହିଥିଲି ନା ରାତିରେ କି ଇଏ ହେଇଯିବ, ଲେଟ୍ ହେବ, 9ଟା ପରେ ହେଇଗଲାଣି। ସେମାନେ ଗଲାବେଳକୁ ତ 11ଟା ହେଇଯାଇଥିବ ପକ୍କା।
Because ସେମାନଙ୍କର ଡ୍ୟାନ୍ସ ଭଳିଆ ଅଛି, 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ ସରିଲା ବେଳକୁ। ଏଇଟା ହେଉଛି ଆର୍ଟିଷ୍ଟ ଜୀବନ। ଆସ ଗଧ ଭଳିଆ ଖଟ, ଯାଅ ପୁଣି ଘରେ ଶୋ, ପୁଣି ଆସ ଖଟ, ଯାଅ, କୁଆଡ଼େ ଯାଇ ହୁଏନି। ଠିକ୍ ଅଛି ଗାଇସ୍, ଫୋନ୍ ଚାର୍ଜ ସରିଗଲାଣି, ରହିଲି, ପୁଣି କଥା ହେବା ପରେ। ତ ଗାଇସ୍, ଆଜି ଗୋଟେ ଚିକେନ୍ କରିବା। ଯେହେତୁ ସମୟ କମ୍ ହାତରେ, ତ ଆମେ କମ୍ ସମୟ ଭିତରେ କେମିତି ଚିକେନ୍ ବନେଇ ପାରିବା, ତ ମୁଁ ଆଜି ଶିଖେଇବି କି ଆଉ ଟେଷ୍ଟ ବି ଲାଗିବ, କିଛି ଖରାପ ଲାଗିବନି, because ଏଟାକୁ ମୁଁ ଅଲରେଡ଼ି ଥରେ ଟ୍ରାଏ କରିକି ଦେଖି ସାରିଛି। ଦେନ୍ ମୁଁ ଆଜି ଭାବିଲି ଗୋଟେ ଭିଡ଼ିଓ କରିଦେବା କି ସମୟ ଅଭାବ ଯାହା ପାଖରେ, ସେ ଆରାମସେ ବନେଇକି ଖାଇପାରିବ। ତ ଆସନ୍ତୁ, ମୁଁ କେମିତି କ'ଣ ବନଉଛି ଆପଣଙ୍କୁ ବତେଇବି। ତ ଗାଇସ୍, ଏବେ ଆମେ ଚିକେନ୍ ଧୁଆ ହେଇଗଲା। ଏବେ ଆମେ ଚିକେନରେ କ'ଣ କ'ଣ ପକାଉଛୁ ଆପଣ ଦେଖନ୍ତୁ। ଫାର୍ଷ୍ଟ ଆମେ କ'ଣ କରିବା ନା ଲୁଣ ଆଡ଼୍ କରିଦେବା, ଆଉ ତରକାରୀରେ ପକେଇବାନି, କାହିଁକିନା ତମେ ତ ଜାଣିଛ ମୁଁ ତରକାରୀରେ ଲୁଣ ପକାଏନି, ଡାଇରେକ୍ଟ ପକେଇଦିଏ ପିଆଜରେ, ନାଇଁ ତ ନାଇଁ ଚିକେନରେ। ଏତିକି ଲୁଣ ତ ଜାଣିଛ, ତରକାରୀରେ ପଡ଼ିବନି, ଡାଇରେକ୍ଟ ହଳଦୀ ପକେଇଦେବା ଏଥିରେ। ଆମର ପିଆଜ ଯେଉଁ କଟା ହେଇଥିଲା, ପିଆଜକୁ ଆଦେହରେ ଆଡ଼୍ କରିବା। ଦେନ୍ ମୁଁ ଅଦା ରସୁଣ ପେଷ୍ଟ କଲିନି, ପେଷ୍ଟ କିଣିକି ଆଣିଥିଲି। ଗାଇସ୍, ଏବେ ଆମେ ଅଲରେଡ଼ି ଅଦା ରସୁଣ ପେଷ୍ଟ ପଡ଼ିଗଲା, ତା ଦେହରେ ଆମେ ଏବେ ପକେଇବା ଧନିଆ ଗୁଣ୍ଡ, ଜଷ୍ଟ ଅଳ୍ପ, ଏତିକି ଏତିକି ଏନଫ୍। ଦେନ୍ ଆମେ ପକେଇବା ଚିକେନ୍ ପାଉଡ଼ର ଏତିକି। ଦେନ୍ ଏଟା ଗରମ ମସଲା। ଇଏ କାମ ଶେଷ। ସୋରିଷ ତେଲ ହାର୍ଡ଼ଲି ଏତିକି ପକେଇବା, 2 ଚାମଚ ଏନଫ୍, ଦେଢ଼ ଚାମଚ, 2 ଚାମଚ ଏନଫ୍, ଛୋଟ ଛୋଟ ଚାମଚ। ତ ମୁଁ ଲଙ୍କାଗୁଣ୍ଡ ଏଇଥିପାଇଁ ପକେଇଲିନି କି ମୋ ହାତ ପୋଡ଼ିବ ବୋଲି, ତାକୁ ମୁଁ ଗୋଳେଇ ପାରିବିନି, ସେଥିପାଇଁ ପକେଇଲିନି ଲଙ୍କାଗୁଣ୍ଡ। ତ ଏଇଟାକୁ ଆମେ ଏବେ ମିକ୍ସ କରିବା ଚିକେନ୍ ଭିତରେ ପକେଇକି। ତ ଏଇଟା ବହୁତ ସହଜ ଉପାୟ, ଆଉ ସବୁବେଳେ ଏଇଟାକୁ ଟ୍ରାଏ କରିବେ କି ପ୍ରେସରରେ କରିବେ। ପ୍ରେସରର ଢାଙ୍କୁଣୀକି ଜମା ମାନେ ସିଲ୍ କରିବେନି, ଲାଇକ୍ ତା ଉପରେ ଖାଲି ପକେଇକି ରଖିବେ। ସିଲ୍ କରିଦେଲେ ତଳେ ଲାଗିକି ପୁରା ଧୂଆଁ ହେଇଯିବ, ପୋଡ଼ିକି ଅଙ୍ଗାର ହେଇଯିବ, ତାପରେ ଜଳିଯିବ, ତାପରେ ମୋତେ ଶୋଧିବେ ପୁଣି। ତ ଏଇଟାକୁ ଏବେ ଗାଇସ୍ ଆମେ ଆକୁ ରଖିଦେବା। ଗୋଳା ହେଇଗଲା ତ ହାର୍ଡଲି ୟାକୁ 10-15 ମିନିଟ୍ ରଖିଦେବା ଗୋଳେଇକି, ସେମିତି ଘୋଡ଼େଇକି, ସେ ତାର ଘୋଡ଼ାଇକି ଥୁଆ ହେଇଥାଉ। ତ ଗାଇସ୍, ମାମୁଁ ଆଣିଥିଲେ ପୋଲ, ତା ମଝିରେ ଅଛି ଖୋଲ। ଆଗ ଆକ୍ଚୁଆଲି କ୍ୟାମେରା ମାମୁଁ ଧରିଛି ତ ସେଥିପାଇଁ ମାମୁଁ ପାଟିରେ ଗୋଟେ ଦେଲି ପୋଲ।
ଦେଲୁ ଯେ, କିନ୍ତୁ ଓଠଟାକୁ ପିଟି ଦେଇ ପଳେଇଲୁ।
ଏବେ ପ୍ରେସର ବସି ଯାଇଛି, ତ ଆମେ ତେଲ ଆଡ଼୍ କରିବା। ତ ଗାଇସ୍, ଏଇଟାକୁ ଆମେ ଏତିକି ଜିନିଷ ଆଡ଼୍ କରିବା। ଦେହରେ ତେଲ ଅଲରେଡ଼ି ଧୂଆଁ ବାହାରିଲାଣି ତା ଦେହରୁ। ଏଇଟା ୱାନ୍ସ ହେଇଗଲା ପରେ ଆମେ ଡାଇରେକ୍ଟ ଯେଉଁ ଚିକେନ୍ ରଖିଥିଲେ ସେଟାକୁ ଆ ଦେହରେ ଆଡ଼୍ କରିବା। ବାह, କି ସ୍ମେଲ୍ ହେଲା ଦେଖିଲ ନା? ଗାଇସ୍, ଏବେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା ଦେହରେ। ଗାଇସ୍, ଆମେ ଯେଉଁ ରସୁଣ ଛେଚିଥିଲେ ଏବେ ସବୁ ପଡ଼ିଗଲା। ଏବେ ରସୁଣ କ'ଣ କରିବା, ଆଡ଼୍ କରିଦେବା, ତାକି ଗୋଟେ ଅଲଗା ପ୍ରକାର ଫ୍ଲେଭର ତା ଭିତରେ ଲାଗିବ, ଟେଷ୍ଟ ଲାଗିବ, ଗୋଟେ ସ୍ମେଲ୍ ଆସିବ ପୁରା। ଗ୍ୟାସଟା ଲିଭିଗଲା କି? ଗାଇସ୍, ଫାଇନାଲି ଆମର ଚିକେନ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଆ ଦେହରେ ଧନିଆ ପତ୍ର ଆଡ଼୍ କରିବା। ଟିକେ ଟିକେ ଧନିଆ ପତ୍ର ପକେଇ ଦେଇକି ତ ଏଟା କ'ଣ କରିବା, ଗ୍ୟାସ୍ ଏବେ ବନ୍ଦ କରିଦେବା। ଦେନ୍ ଏଟାକୁ ଘୋଡ଼େଇ ଦେବା। ମୁଁ କାଢ଼ିଲା ପରେ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ଚିକେନ୍ କେମିତି ହେଇଛି।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ମୋର ଏ ଖାଇବା କେମିତି ଲାଗିଲା ଆପଣଙ୍କୁ।
ଆଉ ତାଙ୍କୁ ଖାଇବାକୁ ଦେଲେ ସିନା କହିବେ କେମିତି ହେଇଛି।
ରହିଲି, ବାଏ ବାଏ, ଦେଖା ନେକ୍ସଟ ବ୍ଲଗରେ।